ଗୁଗୁଲ୍ ଜ୍ଞାନର ଭଣ୍ଡାର। ସେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଥାଏ, କାରଣ ସେ ହେଉଛି ତଥ୍ୟର ଦୀପଶିଖା। ଗୁଗୁଲ୍ ହେଉଛି ଆଧୁନିକ ଯୁଗର ସବୁଠାରୁ ମହାନ ସାଥୀ, ଯାହା ସବୁବେଳେ ସବୁ ସମୟରେ ଆମ ସହିତ ଯୋଡ଼ି ହୋଇ ରହିଥାଏ। ଗୁଗୁଲ୍ ବିଶ୍ୱରେ ଥିବା ପ୍ରତ୍ୟେକ ମଣିଷର ଦୈନିକ ଗୁରୁ। ଗୁଗୁଲ୍ ଏଭଳି ଏକ ବୁକ୍, ଯେଉଁଠି ସରଳରୁ ଜଟିଳ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଖଞ୍ଜି ହୋଇ ରହିଥାଏ। ଗୁଗୁଲ୍ ହେଉଛି ଜଗତର ସବୁଠୁ ବଡ଼ ଇଣ୍ଟରନେଟ୍ କମ୍ପାନୀ ଓ ସର୍ଚ୍ଚ ଇଞ୍ଜିନ୍, ଯାହାର ଲକ୍ଷ୍ୟ ବିଶ୍ୱର ଅସୀମ ତଥ୍ୟକୁ ସଜାଇବା ଏବଂ ପ୍ରତ୍ୟେକ ମଣିଷ ପାଖକୁ ସହଜରେ ପହଞ୍ଚାଇବା। ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ଗୁଗୁଲ୍ ଆଜି 27 ବର୍ଷରେ ପଦାର୍ପଣ କରିଛି, ଅର୍ଥାତ୍ ଗୁଗୁଲର ଆଜି 27ତମ ଜନ୍ମଦିନ। ଗୁଗୁଲ୍ ଇଣ୍ଟରନେଟ୍ ଜଗତରେ ଅନେକ ସଫଳତା ହାସଲ କରିଛି। ଏହା କେବଳ ଏକ ସର୍ଚ୍ଚ ଇଞ୍ଜିନ୍ ଭାବରେ ଜଣାଶୁଣା ନୁହେଁ, ବରଂ ବିଭିନ୍ନ ପ୍ରକାର ସେବା ମଧ୍ୟ ପ୍ରଦାନ କରିଥାଏ। ଗୁଗୁଲ୍ 2015 ମସିହାରେ ପ୍ରତିଷ୍ଠିତ ଏକ ହୋଲ୍ଡିଂ କମ୍ପାନୀ ଆଲଫାବେଟ୍ ଇନକର୍ପୋରେଟେଡର ଏକ ସମ୍ପୂର୍ଣ୍ଣ ମାଲିକାନା ସହାୟକ କମ୍ପାନୀ। ଗୁଗୁଲର ବିସ୍ତାରିତ ପୋର୍ଟଫୋଲିଓକୁ ଭଲ ଭାବରେ ପରିଚାଳନା କରିବା ପାଇଁ ଆଲଫାବେଟ୍ ସୃଷ୍ଟି କରାଯାଇଥିଲା, ଯେଉଁଥିରେ କେବଳ ସର୍ଚ୍ଚ, ଜିମେଲ୍, ମ୍ୟାପ୍ ଏବଂ ୟୁଟ୍ୟୁବ୍ ଭଳି ମୁଖ୍ୟ ସେବା ନୁହେଁ, ବରଂ ସ୍ୱୟଂଚାଳିତ ଯାନ, ସ୍ୱାସ୍ଥ୍ୟ ବିଜ୍ଞାନ ଏବଂ ଚନ୍ଦ୍ରାକାର ପ୍ରକଳ୍ପ ଭଳି ପରୀକ୍ଷାମୂଳକ ପଦକ୍ଷେପ ମଧ୍ୟ ଅନ୍ତର୍ଭୁକ୍ତ। ଯଦିଓ ଆଲଫାବେଟ୍ ସାର୍ବଜନୀନ ଭାବରେ ବ୍ୟବସାୟ କରୁଛି ଏବଂ ସେୟାର ହୋଲ୍ଡରମାନଙ୍କ ଦ୍ୱାରା ମାଲିକାନା ହେଉଛି, ଲାରି ପେଜ୍ ଏବଂ ସେର୍ଗେ ବ୍ରିନ୍ ପ୍ରମୁଖ ଭିତର ସଦସ୍ୟ ରହିଛନ୍ତି। ସ୍ୱତନ୍ତ୍ର କ୍ଲାସ୍ ବି ସେୟାର ମାଧ୍ୟମରେ ସଂଖ୍ୟାଗରିଷ୍ଠ ଭୋଟିଂ ନିୟନ୍ତ୍ରଣ ବଜାୟ ରଖିଛନ୍ତି। ଗୁଗୁଲ ଏବଂ ଆଲଫାବେଟ୍ ଉଭୟଙ୍କର ଦୈନନ୍ଦିନ କାର୍ଯ୍ୟ ବର୍ତ୍ତମାନ ସୁନ୍ଦର ପିଚାଇଙ୍କ ଦ୍ୱାରା ତଦାରଖ କରାଯାଉଛି, ଯେ ଉଭୟ ସଂସ୍ଥାର ସିଇଓ ଭାବରେ କାର୍ଯ୍ୟ କରୁଛନ୍ତି। ଲାରି ପେଜ୍ ଏବଂ ସେର୍ଗେ ବ୍ରିନ୍ ହେଉଛନ୍ତି ଗୁଗୁଲ ପଛରେ ପ୍ରେରଣାଦାୟକ ଶକ୍ତି। କହିବାକୁ ଗଲେ ଗୁଗୁଲ ହେଉଛି ଏହି ଦୁଇ ଆମେରିକୀୟ କମ୍ପ୍ୟୁଟର ବୈଜ୍ଞାନିକଙ୍କ ମସ୍ତିଷ୍କ ଉପଜ। ଏହି ଦୁଇ କମ୍ପ୍ୟୁଟର ବୈଜ୍ଞାନିକ ସେପ୍ଟେମ୍ବର 4, 1998 ମସିହାରେ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଅଧ୍ୟୟନ ଏବଂ ଅନୁସନ୍ଧାନ କରୁଥିବା ସମୟରେ ଗୁଗୁଲକୁ ପ୍ରତିଷ୍ଠା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।